ରଙ୍ଗରେ ରଙ୍ଗେଇ ହେଲା ଉମରକୋଟ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ହିନ୍ଦୁ ନବବର୍ଷ ଉପଲକ୍ଷେ ଆୟୋଜନ ହୋଇଯାଇଛି ଏକ ବିଶାଳ ଶୋଭାଯାତ୍ରା। ଶୋଭାଯାତ୍ରାଟି ଶ୍ରୀରାମ ମନ୍ଦିରରୁ ଆରମ୍ଭ ହୋଇ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ହିନ୍ଦୁ ଯୋଗଦେଇ ଜୟ ଶ୍ରୀରାମ ନାରା ଦେଇଥିଲେ। ସମସ୍ତଙ୍କ ମୁହଁରେ ହିନ୍ଦୁତ୍ୱକୁ ନେଇଥିବା ଅନାବିଳ ସ୍ନେହ ଓ ଭକ୍ତି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣଙ୍କ ବେଶରେ ଯୁବକ ଯୁବତୀ ସଜ ହୋଇଥିଲେ। ଛୋଟ ଛୋଟ ପିଲାମାନଙ୍କ ଧର୍ମୀୟ ଭାବନା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଶୋଭାଯାତ୍ରା ମଝିରେ କିଛି ସମୟ ଇନ୍ଦ୍ର ଦେବତା ମଧ୍ୟ ସାମିଲ ହୋଇଥିଲେ ବି ଶୋଭାଯାତ୍ରା ଚାଲୁ ରହିଥିଲା। ଶେଷରେ ସମସ୍ତେ ଡିଏନ୍କେ ପଡ଼ିଆରେ ପ୍ରସାଦ ପାଇ ଘରକୁ ଫେରିଥିଲେ। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।